ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଦେଖିବେ ଆମ ଘରେ କିପରି ରକ୍ଷାବନ୍ଧନ ପାଳନ କରାଗଲା। ତ ଏଇଠି ପ୍ରଥମେ ମୁଁ ଠାକୁରଙ୍କ ପାଖରେ ରାକ୍ଷୀ ବାନ୍ଧି ନେଇଛି। ଜଗନ୍ନାଥଙ୍କ ପାଖରେ ଦେଖନ୍ତୁ, ମୁଁ ପ୍ରଥମେ ରାକ୍ଷୀ ବାନ୍ଧି ଦେଇଛି ଏବଂ ପୂଜା କରି ସବୁ ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇଛି। ତାପରେ ଆସନ୍ତୁ ଦେଖିବା ମୁଁ କାହା ହାତରେ ରାକ୍ଷୀ ବାନ୍ଧିଛି ଏବଂ କିଏ। ତାପରେ ମୋର ଭାଇ ପ୍ରଥମେ ଦେଖିବେ ଏଇଠି ଗଛରେ ମୁଁ ରାକ୍ଷୀ ବାନ୍ଧିଛି, ଦେଖିବେ। ତ ଦେଖନ୍ତୁ, କାରଣ ଗଛ ଆମକୁ ଫୁଲ, ଫଳ, ପତ୍ର, ଜାଳ କେତେ କ'ଣ ଦେଇଥାଏ, ଅମ୍ଳଜାନ ଦେଇଥାଏ। ତ ଗଛକୁ ମୁଁ ରାକ୍ଷୀ ବାନ୍ଧିଛି ଏଇଠି। ତାପରେ ଦେଖନ୍ତୁ, ଇଏ ମୋ ଦୁଇ ଝିଅ। ମୋ ସାନ ଝିଅ ବଡ଼ ଝିଅ ହାତରେ ରାକ୍ଷୀ ବାନ୍ଧୁଛି। ମୋ ସାନ ଝିଅ ଆଲଫା ସ୍ମାଇଲ୍ ହାତରେ ରାକ୍ଷୀ ବାନ୍ଧୁଛି। ସେ ଦୁଇ ଜଣ କଣ୍ଢେଇ ରାକ୍ଷୀ ଆଣିଥିଲେ। ଆଉ ତ ତାପରେ ବଡ଼ ଝିଅ ସାନ ଝିଅ ହାତରେ ରାକ୍ଷୀ ବାନ୍ଧିଲା। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ତ ଏଇଠି ଦୁଇ ଜଣ ଦୁଇ ଜଣଙ୍କୁ ମିଠା ଖୁଆଉଛନ୍ତି। ଆଉ ଇଏ ସାନ ଝିଅ ମୋ ପୁଅକୁ ରାକ୍ଷୀ ବାନ୍ଧିବ, ସେ ବର୍ତ୍ତମାନ ପୂଜା କରୁଛି। ଇଏ ବଡ଼ ଝିଅ। ଦୁଇ ଜଣ ଦୁଇ ଭଉଣୀ ପୁଅ ହାତରେ ରାକ୍ଷୀ ବାନ୍ଧିଲେ। ତାପରେ ଇଏ ମୋ ସାନ ଭାଇ, ମୁଁ ଇଏ ଆମ ଘରକୁ ଆସିଥିଲା ଆଉ ମୋଠୁ ସାନ ଇଏ, ମୁଁ ତାକୁ ରାକ୍ଷୀ ବାନ୍ଧୁଛି। ଆଉ ଦୁଇ ଭାଇ ମୋର ବାଙ୍ଗାଲୋରରେ ଅଛନ୍ତି। ମୁଁ ତାଙ୍କୁ ପୋଷ୍ଟାଲରେ ରାକ୍ଷୀ ପଠାଇ ଦେଇଥିଲି ଆଉ ତାଙ୍କୁ କହିଛି ସେମାନେ ରାକ୍ଷୀ ବାନ୍ଧି ସାରିଲା ପରେ ମୋ ପାଖକୁ ଫଟୋ ଉଠେଇକି ଛାଡ଼ିବେ। ତ ସେମାନେ କାମ ବ୍ୟସ୍ତରେ ଥିବେ ବୋଧେ, ଛାଡ଼ି ନାହାନ୍ତି। ତେଣୁ ମୁଁ ପରେ ସର୍ଟ ଭିଡ଼ିଓରେ ଛାଡ଼ିଦେବି ଫଟୋ ଗୁଡ଼ାକ। ତ ୟା ପରେ ଦେଖିବା। ତାପରେ ଏଇଠି ମୋ ବାପ ଘରକୁ ଯାଇଥିଲି। ଏଇଠି ମୋ ବଡ଼ ଝିଅ ମୋ ଭଉଣୀ ପୁଅ ହାତରେ ରାକ୍ଷୀ ବାନ୍ଧୁଛି। ମୋ ସାନ ଝିଅ ମୋ ଭାଇ ବଡ଼ ଭାଇର ପୁଅ ତାର ହାତରେ ରାକ୍ଷୀ ବାନ୍ଧୁଛି। ଆଉ ଦୁଇ ଜଣ ଦୁଇ ଜଣଙ୍କୁ ମିଠା ଖାଇବାକୁ ଦେଉଛନ୍ତି। ତ ବଡ଼ ଭାଇର ସାନ ପୁଅଟି ଶୋଇଯାଇଛି, ତେଣୁ ଏମାନେ ତା ପାଖକୁ ରାକ୍ଷୀ ବାନ୍ଧିବାକୁ ଯିବେ। ସେ ଶୋଇଛି, ତାକୁ ଆମେ ଉଠେଇଲୁନି, କାହିଁକିନା ସେ ନିଦରେ ଶୋଇଯାଇଛି। ତାପରେ ଯାଇକି ମୋର ବଡ଼ ଝିଅ ଯେଉଁ ସ୍ମାଇଲ୍ ବଡ଼ ଭାଇର ପୁଅ ସାନ ପୁଅ ହାତରେ ଏଠି ରାକ୍ଷୀ ବାନ୍ଧି ନେଉଛି। ସେ ଶୋଇଯାଇଛି, ଦେଖନ୍ତୁ, ସେ ଜମାରୁ ବି ଉଠୁନାହିଁ। ତେଣୁ ଆମେ ତାକୁ ନ ଉଠେଇକି ତାକୁ ଆମେ ରାକ୍ଷୀ ବାନ୍ଧିଦେଲୁ। ତାପରେ ଦେଖିବେ ଏଇଠି ଆମ ଦୁଇ ବିଲେଇ, କୁକୁଡ଼ା।